ଏନପିସି ଓପନ ବଡି ବିଲ୍ଡିଂରେ ଓଡ଼ିଆ ବଡି ବିଲ୍ଡରଙ୍କ କମାଲ। ମିଷ୍ଟର ଓଡ଼ିଶା ଟାଇଟଲ ହାତେଇଲେ ଓଡ଼ିଆ ପୁଅ ଜଗନ୍ନାଥ ଖୁଣ୍ଟିଆ। ଭୁବନେଶ୍ୱର ରେଲୱେ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଏହି National Physique Committee Odisha Body Building Championship। ଏଥିରେ ଜଗନ୍ନାଥ ଓଭରଅଲ୍ କ୍ୟାଟେଗୋରୀରେ ଚାମ୍ପିୟନ ହୋଇଛନ୍ତି। ସେହିଭଳି ବଡି ବିଲ୍ଡିଂରେ ରନର୍ସ ଅପ୍ ହୋଇଛନ୍ତି ସନ୍ତୋଷ କୁମାର ନାଥ। ଓମେନ୍ସ ଫିଜିକ୍ କ୍ୟାଟେଗୋରୀରେ ଓଡ଼ିଆ ଝିଅ ଜ୍ୟୋତ୍ସ୍ନାରାଣୀଙ୍କୁ ମିଳିଛି gold medal। Best poser award ମଧ୍ୟ ହାତେଇଛନ୍ତି ଜ୍ୟୋତ୍ସ୍ନାରାଣୀ।
ଏଇ ଫେଡେରେସନରେ ଗୋଟେ ଫେୟାର ଜଜମେଣ୍ଟ ହୋଇପାରିଛି। ଜଜମେଣ୍ଟ ସବୁ ବାହାରୁ ଆସିଥିଲେ, ତ ଏଠି କିଏ କେଉଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ପିଲାଙ୍କୁ ନେଇକି କିଛି ଜଜମେଣ୍ଟ କରାଯାଇ ନାହିଁ। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ଫେୟାର ଜଜମେଣ୍ଟ ଏଠି ହେଇପାରିଛି। ଏ ଗେମ୍ରେ କନସିଷ୍ଟେନ୍ସି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆଗକୁ ଗ୍ରୋ କରିବା ପାଇଁ। ତ କନସିଷ୍ଟେନ୍ସି ରୁହନ୍ତୁ ଆଉ ଜିଦ୍ଦି, ନିଜ ଭିତରେ ଜିଦ୍ଦି ରଖନ୍ତୁ, ମୁଁ ଆଗକୁ ଗ୍ରୋ କରିବି।
ଫୋର୍ଥ ଟାଇମ୍ ଆଉ ଥରେ ଷ୍ଟେଟ୍ ଗୋଲ୍ଡ ମେଡ଼ାଲିଷ୍ଟ ହେଲି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ I Hope show ଆପଣମାନେ ଜିତିଲେ ବି ଆପଣ ମୁଁ ଯେତିକି ଖୁସି ଅଛି, ଆପଣ ମୋଠୁ ଆହୁରି ବେଶୀ ଖୁସି ହେବେ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ଡିସାଇଡ଼୍ କରିନି କି ଆମେ ପାଇବାନି ବୋଲି, ପାଇବା ବୋଲି, ସେ ପର୍ଯ୍ୟନ୍ତ ଆମେ ଅବଭିୟସଲି ପାଇବା। ଆଣ୍ଡ ଖୁସି ଲାଗୁଛି, ମୁଁ ଯେଉଁଟା ଏକ୍ସପେକ୍ଟ କରୁଥିଲି, ଯେତିକି ମେହନତ କରୁଥିଲି, ଆଜି ମୋତେ ମେହନତର ଫଳ ମିଳିଛି।
ଦିନିକିଆ ଏନପିସି ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ସାରା ଦେଶରୁ 56 ଜଣ ପୁରୁଷ ଓ 4 ଜଣ ମହିଳା ବଡି ବିଲ୍ଡର ଭାଗ ନେଇଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଏନପିସି ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିୟନସିପ୍ ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ ଉଭୟ ମହିଳା ଓ ପୁରୁଷ ବର୍ଗର 7ଟି କ୍ୟାଟେଗୋରୀରେ ପ୍ରତିଯୋଗିତା ଖେଳାଯାଇଛି। ଏନପିସି ଓଡ଼ିଶା ବଡି ବିଲ୍ଡିଂ ଫେଡେରେସନ ଓ RR 27 ଦ୍ୱାରା ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ 6,50,000 ଟଙ୍କା ପୁରସ୍କାର ରାଶି ରହିଥିଲା।
एनपीसी में मैंने पहले कभी नहीं खेला है, तो मैंने ये अपॉर्चुनिटी ग्रैब किया क्योंकि कर्नाटका में जब एनपीसी कंडक्टेड हुआ था, उस टाइम पे मेरा कुछ अपना प्रॉब्लम्स की वजह से मैं कम्पीट नहीं कर पाई। That was in last month. So with lots of expectations I have come here. Exactly, Bhubaneswar city is very pleasant and I am very happy to be here.
Competition ଅଛି, ଆମ ଆଥଲେଟ୍ ମାନଙ୍କୁ ଆମେ ଦେଖିକି କରୁଛୁ। ଯେମିତିକି ବହୁତ ସାରା ଫେଡେରେସନ୍ ଅଛି, ତାଙ୍କୁ ମାନେ ମିଷ୍ଟର ଇଣ୍ଡିଆ ପରେ ଆଉ କିଛି ସ୍କୋପ୍ ମିଳୁନି। ତ ଆମ ଯେଉଁ ଫେଡେରେସନ୍ରେ ହେଉଛି, ତାଙ୍କୁ ମିଷ୍ଟର ଇଣ୍ଡିଆ ପରେ ବି ଆଉ କିଛି ବହୁତ ସାରା ଯେମିତି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିଳିବ ଗୋଟେ ବଡି ବିଲ୍ଡରକୁ ଯାଇକି ବଡି ବିଲ୍ଡିଂ ରିପ୍ରେଜେଣ୍ଟ କରିବାକୁ। ତ ତାପରେ ସେ ପ୍ରୋ ଶୋ ଖେଳିପାରିବ, ଯେଉଁଟାକି ବଡି ବିଲ୍ଡିଂର ମେନ୍ ଜିନିଷ ହେଲା ପ୍ରୋ ଶୋ। ଯେଉଁମାନେ ଭଲ ଭଲ ଆଥଲେଟ୍, ସେମାନେ ଟ୍ରାଏ କରନ୍ତି, ସେମାନେ ପ୍ରୋ ହୁଅନ୍ତି। ତ ସେଇ ପ୍ରୋ ଶୋ ପାଇଁ ଆମ ଇଭେଣ୍ଟ ଆଉ ଆମ ଫେଡେରେସନ୍ ସହିତ ଜଡ଼ିତ ରହିବାକୁ ପଡ଼ିବ। ଲାଗୁଛି ନେକ୍ସଟ ଇୟର୍ ଆହୁରି ଭଲ ହେବ। ଏବେ ଯେମିତି ଝିଅ 5ଟା ଅଛନ୍ତି, ତ ନେକ୍ସଟ ଇୟର୍ ଆଉ ଟିକେ ଭଲ ହେବ।
ଏଥିରେ ସଫଳତା ହାସଲ କରିଥିବା ପ୍ରତିଯୋଗୀ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆସନ୍ତା ମେ ମାସରେ ଦିଲ୍ଲୀରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।